ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ବାବୁ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ତ ସକାଳୁ ସକାଳୁ ମୁଁ ଯାଉଛି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ କି ଆମ ପୁଅ ଆଜି ଯିବ ବାହାରକୁ। ତ ବହୁତ ଦିନ ରହିଗଲା, 3 ମାସ ପୁରା କଣ୍ଟିନ୍ୟୁ ରହିଗଲା। ତ ଆଜି ଆମେ ଯାଉଛୁ ତାକୁ ଛାଡ଼ିବା ପାଇଁ। ମୋ ସହିତ ଅଛନ୍ତି ସିଲୁ ଭାଇ, ଦେଖନ୍ତୁ।
ହାଇ।
ତ ବର୍ତ୍ତମାନ ଆମେ ଷ୍ଟେସନ ଅଭିମୁଖେ ବାହାରିଛୁ। ତ
ଗାଡ଼ି ପୁରା ଚାଲିଛି, 60 70ରେ ଚାଲିଛି, ଧୀରେ ଧୀରେ ଯାଉଛୁ।
ଆହୁରି ଟାଇମ୍ ଅଛି, 10:30 ବେଳେ ଗାଡ଼ି ଅଛି। ତ ବର୍ତ୍ତମାନ 9ଟା ସମୟ ହେଇଛି ମାତ୍ର। ତ ଆପଣମାନଙ୍କ ସହିତ ଷ୍ଟେସନରେ ଦେଖାହେବ
ଛୋଟିଆ ଭିଡ଼ିଓ ସହିତ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦାଣ୍ଡକାଳୀ ମନ୍ଦିର ପାଖରେ, ମା ଦାଣ୍ଡକାଳୀଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ସିଲୁ ଭାଇ ଆସୁଛନ୍ତି। ହେଲା ମା ଦାଣ୍ଡକାଳୀଙ୍କ ମନ୍ଦିର। ହେଉଛି ମା ଦାଣ୍ଡକାଳୀଙ୍କ ପରିସର। ହେଉଛି ଆମର ବାଲେଶ୍ୱର ଯିବା ବାଟରେ ପଡ଼େ ମା ଦାଣ୍ଡକାଳୀ ମନ୍ଦିର। ପୁରା ରୋଡ଼ ସାଇଡ଼୍ରେ ଅଛି। ଆପଣମାନେ ଆସିଲେ ବି ଏଠି ବୁଲିକି ଯାଇପାରିବେ। ବହୁତ ସୁନ୍ଦର ସ୍ଥାନ, ପୁରା ଏନ୍ଏଚ୍ରେ ପଡ଼ିବ ଏଇଟା।
ଏଇ ଗାଡ଼ିର coach position from engine WLR
ବର୍ତ୍ତମାନ 10ଟା ହେଇଗଲା, ଆଉ 20 ମିନିଟ୍ ପରେ ଆସି ଗାଡ଼ି ପହଞ୍ଚିବ।
A1 pantry car S11S1 GS।
Finally ଗାଡ଼ି ଆସି ପହଞ୍ଚିଗଲା, ତ ଆମେ ଚଢ଼େଇ ଦେଲୁ। ଏବେ ଆମେ ଘରକୁ ଯିବୁ।
ଧଡ଼ି ବର୍ତ୍ତମାନ ଯିବାକୁ ଧଡ଼ ଧଡ଼ ହେଉଛି, ଯିବାକୁ ଚାହୁଁନି।
ଛାଡ଼ିଦେବ ନା?
ହଁ।
ହଉ, ଆମେ ଆସିଲୁ। କେତେ କ'ଣ ପ୍ରାଇସ୍ ଆସୁଛି ପୁରା?
ସବୁ ଜାଣିଛୁ, ଭଲ କଥା। କେତେ?
କେତେ କ'ଣ ଆସୁଛି ଗୁଡ଼ା?
କ୍ୱାଲିଟି ଦେଖିକି ରେଟ୍।
ହଉ।
ଏ ମାଲଟା କେତେ ହବ କହ? 6 ପିସ୍ ଯିବ। ହଁ, କୋଉଟା ସେଇଟା?
ତା କଲରଟା ବି ଏକ ମାଲ, ଖାଲି କଲର।
ଏଗୁଡ଼ା କେତେ କ'ଣ ଅଛି?
ଏଇଟା 750।
ଦୋକାନୀ ରେଟ୍।
ଏଇଟା କ'ଣ ୟାଠାରୁ ଅଧିକା ଟିକେ। କେତେ ଆସିବ ଏଇଟା?
ଏଇଟା 1400 ଟାଟା।
କଲରଟା ଭଲ ଭଲ ଲାଗୁଛି।
ହଁ, ସେ କଲର୍ଟା ଭଲ ଅଛି। ଏଇଟା ଡବଲଟା।
ଡବଲଟା, ଡବଲ।
ସବୁ ଡବଲ କ୍ୱାଲିଟି।
ଏଇଟା ପତିଆ କମ୍ପାନୀ, ପତିଆ, ପତିଆ କମ୍ପାନୀ।
ଏଇଟା କେତେ ଆସୁଛି?
2500।
ହଁ, ବଢ଼ିଆ ରେଟ୍ ଅଛି କିନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ଲାଙ୍କେଟର ରେଟ୍ ଯାହା ଅଛି। ବର୍ତ୍ତମାନ ତାଙ୍କ ସହିତ କଥା ହେବୁ, ଯଦି ସେ ଆମ ରେଟ୍ ଠିକ୍ଠାକ୍ ଲଗାନ୍ତି, ତାଙ୍କଠୁ ଆମେ ମଧ୍ୟ 6-7 ପିସ୍ ଭଳିଆ ବ୍ଲାଙ୍କେଟ୍ ନେବୁ। ବହୁତ ସୁନ୍ଦର ସୁନ୍ଦର ବ୍ଲାଙ୍କେଟ୍ ଅଛି। ଆପଣ ବାଲେଶ୍ୱରରେ ଆସିବେ, ଏଇଟା କେଉଁ ଜାଗା?
ITI.
Balasore ITI ଛକରେ।
Left side.
ଆପଣ ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଆସିବାକୁ ହେଲେ ସାଇଡ଼୍ରେ ପଡ଼ିବ।
ରାଇଟ୍ ସାଇଡ୍।
ଆପଣ ଆସନ୍ତୁ, ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ଅଛି। ଆପଣମାନେ ଶୀତ ଦିନ ପାଇଁ କିଣାକିଣି କରନ୍ତୁ, ବହୁତ ବଢ଼ିଆ ରେଟ୍ ଅଛି।
କ'ଣ ଏଟା ଫାଇନାଲ୍ କ'ଣ ଗୋଟେ କର।
ସେଟା ତା ଭିଡ଼ିଓ ପରେ ହେବ।
କଥା କ'ଣ କହୁନ?
ବ୍ଲାଙ୍କେଟଟା ରେଟ୍ ସେ ଯାହା କହିଲା ସେଇଟା ମାନେ ହାଇ ରେଟ୍, କଷ୍ଟମରକୁ ବିକିଲା ଭଳିଆ ରେଟ୍ ପୋଷଉନି।
ପୁରା ହାଇ ରେଟ୍।
2500 3500 ଟଙ୍କା କହୁଛି। ଯେଉଁଟା ଟିକେ ଭଲ କ୍ୱାଲିଟି, ସେଇଟା ନର୍ମାଲ ମାର୍କେଟରେ ବି 1000 1200ରେ ଲୋକଙ୍କ ପାଇଁ ମିଳିଯିବ। ହୋଲସେଲର ତ ଆହୁରି କମ୍ ମିଳିବ। ଟିକେ ରେଟ୍ ଅଧିକା କହୁଛି। ଆମେ ଆଣିନାହୁଁ।
ଆଣିନ। ଏଟା ହେଲା ଆମର ବାଲେଶ୍ୱର ପରିବା ମାର୍କେଟ। ବାସୁଦେବପୁର ବି ଏମିତି ନାହିଁ ନା?
ନା, ତାଙ୍କ ଘରର ଡିଜାଇନ ଗୁଡ଼ାକ ବଢ଼ିଆ ହେଇଛି।
ହଁ, ଘର ଯେଉଁ ଡିଜାଇନ ଗୁଡ଼ା ଦେଖନ୍ତୁ, ପୁରା ମାନେ ବୋବାଲ।
ଗଭର୍ଣ୍ଣମେଣ୍ଟ ତରଫରୁ ବଢ଼ିଆ ସିଷ୍ଟମ କରାହେଇଛି ଖରା ବର୍ଷା ପାଇଁ।
ଏଠି ପରିଷ୍କାର ଦେଖାଯାଉଛି। ଆମର ସେଠି କ'ଣ କହିଲ, ପୁରା ମାନେ ବୁଝି ଯାଉଛି। ନମ୍ବରିଂ ବି ହେଇଛି ପୁରା ସବୁ, ନାଇଁ କି? ଦେଖନ୍ତୁ, ଆମେ ବ୍ଲାଙ୍କେଟ୍ କିଣି ଆଣିଲୁ। ପଛପଟେ ଦେଖନ୍ତୁ।
ରେଟ୍ କୁହାଯିବ ନାହିଁ, ରେଟ୍ ସିକ୍ରେଟ୍ ଅଛି।
ଏ ରେଟ୍ଟା ସିକ୍ରେଟ୍ ଅଛି। ଆପଣମାନେ ନିଶ୍ଚିତ ଆସି ପହଞ୍ଚିବେ। ଆଡ୍ରେସ୍ ତ ଆପଣମାନେ ନିଶ୍ଚିତ ଜାଣିଥିବେ, ନାନ୍ସି ବସ୍ତ୍ରାଳୟ, ବାସୁଦେବପୁର, କରୁଣାକର ମାର୍କେଟ କମ୍ପ୍ଲେକ୍ସ। ନିଶ୍ଚିତ ଆପଣମାନେ ଆସି visit
ଆଉ ଆପଣମାନଙ୍କୁ ସ୍ପେଶାଲ ପ୍ରାଇଜରେ ଜିନିଷ ମିଳିବ।
କରିବେ। କାହିଁକିନା ଆପଣମାନେ ଭିଡ଼ିଓ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସ୍ପେଶାଲ ପ୍ରାଇସ୍ରେ ମିଳିବ।
ଆସିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, କମେଣ୍ଟ କରିଥିବେ। ଆପଣଙ୍କ ପାଇଁ 20% ଅଫ୍ ଦିଆଯିବ ଏ ବ୍ଲାଙ୍କେଟ୍।
ରହିଲୁ, ଜୟ ଜଗନ୍ନାଥ।